ତ୍ରିନାଥ ୟୁଥ୍ ଆସୋସିଏସନର ସେକ୍ରେଟାରୀ।
ଗୋଟେ ବର୍ଷ ପରେ ଆସିଛି ଗଣପତି ବାପାଙ୍କର ପୂଜା ଆଉ ଥରେ। ଆଜି ମାହୋଲଟା କେମିତି ଲାଗୁଛି? ଆପଣ କେତେ ଖୁସି, ଆନନ୍ଦିତ ଅଛନ୍ତି?
ମାହୋଲଟା ବହୁତ ଭଲ ଲାଗୁଛି। ଆଉ ଗୋଟେ ବର୍ଷ ପରେ ଆସିବା ପରେ ଯାହା ହେଉଛି ମାହୋଲଟା, ଯେମିତି ପୂଜା ବଜାର ବର୍ଷା ଟିକେ ଇଏ ହେଲା ବୋଲି ଟିକେ ଫିକା ପଡ଼ିଯାଇଥିଲା, କିନ୍ତୁ ସନ୍ଧ୍ୟାବେଳକୁ ବର୍ଷା ଛାଡ଼ିଯିବା ପରେ ଲୋକଙ୍କର ଗହଳି ପ୍ରବଳ ରହୁଛି।
ପୂଜାର କେତେ ଧାର୍ମିକ ଭାବନାର ସହିତ ଆଜି ପୂଜାଟି ସମ୍ପନ୍ନ ହେଇଛି?
ହଁ, ଭଲ ଠିକ୍ଠାକ୍ରେ ପୂଜା ହେଇଛି ସବୁ।
ତ ଆରେଞ୍ଜମେଣ୍ଟ କେତେ ଖର୍ଚ୍ଚ ଥିଲା ନା ଆରେଞ୍ଜମେଣ୍ଟ ଗଣପତି ବାବାଙ୍କ ନାଁରେ ବହୁତ ସହଜ ସବୁ କିଛି ହେଇପାରିଛି?
ହଁ, ବାବାଙ୍କ ନାଁରେ ସବୁ ତ ହେଇପାରିବ। ଆଉ ପିଲା, ଛୋଟ ପିଲା ଲାଗିଛନ୍ତି, ତ ହିସାବରେ ଚାଲିଛି ଆଉ।
ଏ ବର୍ଷ ଡିଜେକୁ ମନା କରାଯାଇଛି। ପୂଜାରେ ଟିକେ କେଉଁ ଜାଗାରେ କମିଗଲା ଭଳିଆ ଲାଗୁନି?
ଡିଜେକୁ ମନା କରାହେଇଛି, ଭଲ ହେଇଛି। ପାରମ୍ପରିକ ବାଜାରେ ଆମେ ଭସାଣି କରିବା, କିଛି ଅସୁବିଧା ନାହିଁ।
ପାରମ୍ପରିକ ବାଜା ଆଉ ଡିଜେ ଭିତରେ ଫରକ କିଛି ଅଛି କି ମାନେ?
ନାଇଁ କିଛି। ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଆମେ ତାକୁ ମାନିକି ଚାଲିବାକୁ ପଡ଼ିବ। ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମେ ଯିବା କି? ଯାହା ପାରମ୍ପରିକ ବାଜା ସେମାନେ ଲୋପ ହେଇଯାଉଥିଲା ତାଙ୍କର, ଆମ ତାଙ୍କୁ କିଛି କାମ ମିଳିଗଲା।
ମୋ ନାଁ ରଞ୍ଜିତ କୁମାର ସାହୁ। ମୁଁ ତ୍ରିନାଥ ଆଶ୍ରମ ଜଣେ ମେମ୍ବର। ଆଉ ଆମ ଏ ପୂଜା ଗତ 8-10 ବର୍ଷ ହେଲା ହୋଇ ଚାଲିଅଛି। ଏ ବର୍ଷ ବହୁତ ବଡ଼ ଆକାରରେ କରୁଛୁ। ଆଉ ରାସ୍ତା କଡ଼ରେ ହେଲେ ମଧ୍ୟ ଆମ ପିଲାମାନଙ୍କୁ ଆମେ ଜଗେଇଛୁ। ଗାଡ଼ି ମଟର ଗୁଡ଼ାକ ଫାଙ୍କା କରି ଲୋକମାନେ ଆରାମ ଦର୍ଶନ କରି ଯାଉଛନ୍ତି। ସେଥିରେ କିଛି ଅବହେଳା ନାହିଁ। ଆଉ ଭଗବାନଙ୍କ ପୂଜା ଭଲସେ ଚାଲିଛି। ସବୁ ବର୍ଷ ମଧ୍ୟ, ଆଗ ବର୍ଷ ମଧ୍ୟ ଆହୁରି ବଡ଼ ଆକାର କରିବାକୁ ଚେଷ୍ଟା କରୁଛୁ।
କାର୍ଯ୍ୟରେ ଆଜି ସମୟ ଦେଇଛନ୍ତି ଗଣପତି ବାପାଙ୍କ ପାଇଁ।
ଆଜ୍ଞା, ବହୁତ ଖୁସି ଅଛି ମୁଁ। ଆଉ ଏ ପୂଜା ବହୁତ ବଡ଼ ଆକାର ମଧ୍ୟ ହେଇଛି। ଆମ ଆଶାଠାରୁ ବହୁତ ଅଧିକ ହେଇଛି ଏ ପୂଜା। ଆଉ ସବୁ ବର୍ଷ ମଧ୍ୟ ହେବ ଏଇ ଟାଇପ୍ର।
ଗଣପତି ବାପାଙ୍କୁ କିଛି ମନସ୍କାମନା ମାଗିଲେ?
ହଁ, ସବୁ ବର୍ଷ ଆମେ ମାଗୁଛୁ ପିଲାମାନଙ୍କୁ, ଆମ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତେ ଭଲ ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ, ସବୁ କ୍ୟାରିୟର ଭଲ ହୁଅନ୍ତୁ ତାଙ୍କର। ଆମ ସହିତ ସହଯୋଗ ସେମିତି କରିଥାନ୍ତୁ। ଆଉ ପୂଜା ଆମର ଏମିତି ବଡ଼ ଆକାରରେ ହେଇ ଚାଲୁ।
ଗଣପତି ବାସୁଦେବ ସ୍ୱାଇଁ, ମୁଁ ଆମ ତ୍ରିନାଥ ଆସୋସିଏସନ ସଭାପତି।
ଆଜ୍ଞା।
ଯଦି ଦେଖିବା, ରାସ୍ତା ସାଇଡ଼ରେ ବହୁତ ଧୁମଧାମରେ ପୂଜା ହେଉଛି। ଟ୍ରାଫିକର ବ୍ୟବସ୍ଥା କେମିତି କ'ଣ କଟକଣାରେ ରହିଛି ଏବଂ କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି?
ଏପର୍ଯ୍ୟନ୍ତ ତ କିଛି ଅସୁବିଧା ବି ଆମର ହେଇନି। ଆଗକୁ ବି ଆଶା କରୁଛୁ କିଛି ଅସୁବିଧା ବି ନ ହେବାକୁ।
କାହିଁକି?
କାହିଁକିନା ଆମର ସବୁ ଶୃଙ୍ଖଳାରେ ବି ସବୁ ଚାଲିଛି।
ଆଜି
ତ ଆପଣଙ୍କ ଭିତରେ କମ ବୟସର ପିଲାମାନେ ଅଛନ୍ତି, ତାଙ୍କ ମାଇଣ୍ଡ ବି ମ୍ୟାଚୁର କିଛି ପିଲାଙ୍କର ହେଇନି।
ଯେହେତୁ
ସେମାନଙ୍କୁ ଆପଣ କେମିତି କ୍ୟାରି କରିକି ଏତେ ବଡ଼ ଆରେଞ୍ଜମେଣ୍ଟ କରିପାରୁଛନ୍ତି?
ଯେହେତୁ ଆମେ ବଡ଼ ଅଛୁ, ସେମାନେ ସାନ ଅଛନ୍ତି, ତ ଭାଇ ହିସାବରେ ସେମାନେ ଆମ ସାଙ୍ଗରେ ସାଥ ଦେଇ ଚାଲିଛନ୍ତି।
ଆପଣଙ୍କ ତାଙ୍କର ସବୁ ବଣ୍ଡିଙ୍ଗ ଭଲ ଭଲ?
ବହୁତ ଭଲ, ବହୁତ ସ୍ନେହ, ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ପୁରା ଚାଲିଛନ୍ତି।
ମେମ୍ବରମାନଙ୍କ ପାଇଁ ଆଜି କ'ଣ କହିବେ?
କମିଟି ମେମ୍ବର ମାନେ ମୋର ସବୁ ସମସ୍ତେ ବହୁତ ଭଲ ସହଯୋଗୀ ଆଉ ସମସ୍ତେ ସବୁ ଇଏ।